ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅଟୋ ଟିକନ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଦେଖିପାରୁଥିବେ, ଇଏ ହେଉଛି, ଏଇଟା ହେଲା ଆମ ଗାଁ ହେଲା। ଆମ ଗାଁ ତ ସେପଟେ ଦେଖନ୍ତୁ, ସେପଟେ ହେଲା ଗାଁ ଗୁଡ଼ା ରହିଲା ନା, ମାନେ ଘର ଗୁଡ଼ା ସବୁ। ଆଉ ଇଏ ହେଉଛି ମାନେ ତଇଲା ଆଡ଼େ ରାସ୍ତା। ତଇଲା ମାନେ ଯେଉଁ ବିଲ ଫିଲ ଯୁଆଡ଼େ ରହେ, ସେଇଟାକୁ ଆମେ ତଇଲା କହୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବିଲ ଆଡ଼େ ଯାଉଛି, କାରଣ ମୁଁ ଘରକୁ ଆସିଥିଲି ତ ଘରେ କେହି ନାହାନ୍ତି। କାରଣ ମୁଁ ଭଡ଼ା ଆସିଥିଲି କୁରାପ, ତ ଘରକୁ ଟିକେ ପଳେଇ ଆସିଥିଲି। ଆଉ ଘରେ ତ କେହି ନାହାନ୍ତି, ତ ମା ଅଛି ତଇଲାରେ, କାରଣ ଧାନ ଜଗିଛି, ମାଙ୍କଡ଼ ଫାଙ୍କଡ଼ ଖାଇଦେଉଛି ନା, ସେଥିପାଇଁ। ଆଉ ଦେଖିପାରୁଥିବେ, ପୁରା ମାନେ ଆମ ଗାଁ ପୁରା ଜଙ୍ଗଲ। ଦେଖନ୍ତୁ ଭାଇ, କେଣେ ସିଆଡ଼େ ଗୋଟେ ଘର ଫର ନାହିଁ, ଖାଲି ଜଙ୍ଗଲ ପୁରା। ସେଇପଟେ ବି ଗୋଟେ ସାହି ଅଛି, ଆଉ ଏ ତଳ ପଟେ ବି ଗୋଟେ ସାହି ଅଛି। ଆଉ ଆମର ତ ଗାଁରେ ରହୁଛୁ। ଇଆଡ଼େ ବି ଲୋକ ରହୁତି, ଦୁଇ ଚାରି ଘର ରହୁତି। ମୁଁ ଯୁଆଡ଼େ ଯାଉଛି ସିଆଡ଼େ ବି ଲୋକ ରହୁତି, ଦୁଇ ଚାରି ଘର। ମାନେ ସେ ତାଙ୍କର ବିଲ ଫିଲ ଇଆଡ଼େ ଅଛି ତ ସେ ବି ରହିଯାନ୍ତି। କିନ୍ତୁ ଆମର ସବୁ ଗାଁରେ ଇଆଡ଼େ ସବୁ ବିଲ ଫିଲ, ତ ସେଥିପାଇଁ ଗାଁରୁ ଇଆଡ଼େ ଜଗି ଆସିବା ପାଇଁ ପଡ଼ୁଛି। ଆଉ କାରଣ ଧାନ ଫାନ ପାଚିଲାଣି ନା, ସେଥିପାଇଁ। ଇଏ ଦେଖିପାରୁଥିବ, ଏଠି ଗୋଟେ ଘର ଅଛି ହେଲା। ଦେଖନ୍ତୁ, ଏରା ସବୁ ବାଇଗଣ ଫାଇଗଣ ଆମର ସବୁ ଚାଷବାସ କରାହେଇଛି। ଆମର ନାହିଁ, ମାନେ ଲୋକ କରିଦିଏ। ଆଉ ଇଏ ଦେଖ, ସବୁ ଏରା ସବୁ ଚାଷ କରାହେଇଛି ସବୁ। ଏରା କୋଳଥରା। ଆଉ ସେପଟେ ସବୁ ବାଦାମ ରହିଥିଲା, ସବୁ ଖୋଳି ସାରିଲେଣି। ଆମ ଆଡ଼େ କୋଳଥ ବି, କୋଳଥ ଡାଲି ଯେଉଁଟା ଖାଅ, ଏଇଟା ହେଉଛି ସେଇ କୋଳଥ ହେଲା। ତାପରେ ସେପଟେ ବାଦାମ ଫାଦାମ ରୁଆ ହେଇଥିଲା। ମାନେ ସବୁ ଭେରାଇଟି ଜିନିଷ ଆମ ଗାଁରେ ସବୁ କରାହୁଏ, କୋଳଥ, ହରଡ଼, ମୁଗ, ବିରି ସବୁ। ଆଉ ଦେଖନ୍ତୁ, ଇଏ ହରଡ଼ ହେଲା। ହରଡ଼ ଚାଷ ବି କରନ୍ତି। ମାନେ ସବୁ କିଛି ଭେରାଇଟିର, ଆମ ଗାଁରେ କୌଣସି ଅଭାବ ନାହିଁ ହେଲା, ଖାଲି ଜଙ୍ଗଲଟା ଟିକେ। ଆଉ ତାପରେ ଦେଖିବା ତ ବାଇଗଣ ଭାଇ, ପ୍ରବଳ ବାଇଗଣ ହେଲା। ଏଟା ସବୁ ବିକ୍ରି ପାଇଁ ସବୁ ଚାଷ। ଦେଖିପାରୁଥିବେ, ଏଠି ଗୋଟେ ଘର ଅଛି। ଏଇଖୁଣି ତ ଆଉ।
ଏଇখানে।
ହୁଁ।
হ্যাঁ, ଏଇখানে হলো।
ହୁଁ। ମୋ ମା କୋଉଠି ଯାଇ?
ହଉ ନାଳ।
ହୁଁ। ଆଉ ଇଏ ଦେଖିପାରୁଥିବେ ସୋରିଷ। ସେଇଠି ଯାହାକୁ ମୁଣ୍ଡିଆ ମାରିଲି, ସେ ହେଉଛି ମୋ ଆଈ, ମାନେ ମୋ ନାନା। ଆଉ ଏ ଦେଖିପାରୁଥିବେ, ସବୁ ଆଳୁ ଫାଳୁ ସବୁ ରୁଆ ହେଇଛି ହେଲା। ସେଗୁଡ଼ା ଆଳୁ, ଏଇଗୁଡ଼ା ପିଆଜ ବୋଧେ, ଏଗୁଡ଼ା ସବୁ ପିଆଜ। ଆଉ ଦେଖିପାରୁଥିବ, ସେଇଟା ସବୁ ଧାନ ବିଲ। ଫାଇନାଲି ଧାନ ବିଲରେ ଆମେ ପହଞ୍ଚି ସାରିଲୁଣି ହେଲା। ଦେଖିପାରୁଥିବ, ସବୁ ଗାଈ ଫାଇ ସବୁ ଚରା ହଉଛି। ଏଟା ଧାନ କାଟି ସାରିଲାଣି ସବୁ। ଆଉ ବର୍ତ୍ତମାନ ମୋ ମାଆକୁ ଦେଖା କରି ମୁଁ ବର୍ତ୍ତମାନ ବାହାରିଲି, କାରଣ ନେଟୱାର୍କ ତ ନାହିଁ, ସେଥିପାଇଁ ସେ ବି ବ୍ୟସ୍ତ ହେବେନି ଯିବା ପାଇଁ। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲି। ଟାଇମ୍ ହେଇସାରିଲାଣି 2ଟା ପାଖାପାଖି, 2ଟା ପରେ ବି ହେଇସାରିଲାଣି। ଆଉ ଦେଖିପାରୁଥିବ, ପୁରା ମାନେ ପୁରା ନଟିରା ସବୁ ହେଲା। ଏଗୁଡ଼ା ସବୁ ଚାଷ ବି କରାହୁଏ, ବାଦାମ ଫାଦାମ ସବୁ କରାହୁଏ। କରିନାହାନ୍ତି କାହିଁକି ନା ସବୁ ବାରାକୁ ଆଉ ଯେଉଁ ମାଙ୍କଡ଼ ଏରା ସବୁ ଆସିକି ଖାଇ ଖୁଆ ଦିଅନ୍ତି, ତ ସେଥିପାଇଁ କେହି କରୁନାହାନ୍ତି। ଆଉ ଜଗିବ କେତେ କିଏ, କାହାର କାମ ନାହିଁ ଭାଇ, ସେଥିପାଇଁ ଏଗୁଡ଼ା ସବୁ କରୁନାହାନ୍ତି ହେଲା। ଦେଖିପାରୁଥିବ, ସେପଟେ ସେ ତଳ ପଟେ ବି ସବୁ ଘର ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆମେ ଯେଉଁଟା ଖେଳୁଥିଲୁ, ମାନେ ଯେଉଁ ଟାଇମ୍ରେ ଆମେ ଖେଳୁଥିଲୁ, ସେ ହେଉଛି ଏଇ ପଡ଼ିଆ ହେଲା। ଏଇଟାକୁ ପୁରା ଆମେ ନିକେଇ ନୁକେଇକି ପୁରା ଆମେ ଖେଳୁଥିଲୁ ହେଲା। ଆଉ ବର୍ତ୍ତମାନ ଦେଖୁଥିବ, ପୁରା ଚାଖୁଣ୍ଡା ବଣି ହେଇଯାଇଛି ଭାଇ। କେହି ବି ଆଉ ଖେଳୁନାହାନ୍ତି ହେଲା।
ଭାଇ, ପିଲାଦିନ କଥା ମନେ ପଡ଼ିଲେ ବହୁତ କ'ଣ କହିବୁ ଭାଇ। ମାନେ ଏଇଟା ହେଲା ଗୋଟେ ପଡ଼ିଆ, ଆମେ 4ଟା 9 ଜଣ ଆସିକି ବସିଥିବୁ। ଏଇ ପଡ଼ିଆଟା ଦେଖିପାରୁଥିବେ, ନିକା ହେଇଛି, ଜଣାପଡ଼ୁଥିବ ତୁମମାନଙ୍କୁ। ଏଇ ସିଧାଟା ଦେଖିପାରୁଥିବେ ହେଲା। ଆଉ ଏଇ ଦେଖିପାରୁଥିବେ, ଏଇ ପଥର ଗୁଡ଼ା ଯେତେ ସବୁ ଥୁଆ ହେଇଛି, ଏରା ସବୁ ବାଉଣ୍ଡ୍ରି ଦିଆହେଇଥିଲା। ଏଇଟା ଗୋଟେ ଦେଖ, ସେଟା ଗୋଟେ ଦେଖ, ସେପଟେ ଦେଖ, ବୁଲା ବି ହେଇଛି ହେଲା। ଆଉ ଏଇ ଖୁଣି ଦେଖିବାକୁ ଗଲେ ପୁରା ଚାଖୁଣ୍ଡା ବଣି ହେଲା। ଦେଖ ବନ୍ଧ, ଆମ ଗାଁରେ ଗୋଟେ ବନ୍ଧ ହେଲେ ଏଇଟା କି ଗାଧା ଗୁଧି କରନ୍ତିନି ସେ ମ୍ୟାକ୍ସିମମ୍, ମାନେ ପାଣି ସର୍ଟ ହେଲେ ବି ପଳେଇ ଆସିଛି। କିନ୍ତୁ ଆମ ଗାଁରେ ତ କେବେ ପାଣି ସର୍ଟ ହିଁ ନାହିଁ, କାରଣ ଭାଇ ଦୁଇ ଦୁଇଟା ନାଳ ଅଛି ଆମ ଗାଁରେ ହେଲା, କେବେ ବି ପାଣି ସର୍ଟ ନାହିଁ। ଇଏ ଦେଖ ଆଉ ଗୋଟେ ବନ୍ଧ ଭାଇ, ଖାଲି ତୁମକୁ ବନ୍ଧ ଦେଖେଇବି, ମାନେ ଖାଲି ତୁମକୁ ଖାଲି ଗୋଟେ ଭିଡ଼ିଓରେ ଖାଲି ବନ୍ଧ ଦେଖେଇବି, 5 ମିନିଟ୍ 6 ମିନିଟ୍ର ଭିଡ଼ିଓ ହେଇଯିବ। ମାନେ ଏତେ ବନ୍ଧ ଅଛି, ବହୁତ ଗୁଡ଼େ ବନ୍ଧ ଭାଇ ହେଲା। ମାନେ ହିସାବ କଲେ ମ୍ୟାକ୍ସିମମ୍ଟା 10ଟା 9ଟା କି 11 12ଟା ଭଳିଆ ବନ୍ଧ ଥିବ ହେଲା। ଏ ଦେଖ, ମାନେ କେଡ଼େ କେଡ଼େ ବନ୍ଧ ଦେଖ ଅଛି ହେଲା। ଆଉ ସେଗୁଡ଼ାକ ଦେଖ, କ'ଣ ଚିହ୍ନି ପାରିବ? ସେଗୁଡ଼ା ବଗ ନାହିଁ, ସେଗୁଡ଼ା ବତକ। ସେଇପଟେ ବି ନାଳ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ନ୍ୟାଚୁରାଲ୍, ମାନେ ସବୁ ବାହାର ଜିନିଷ। ଖାଲି ଗାଁଟା ଆପଣମାନଙ୍କୁ ଦେଖେଇନି, ଦେଖେଇବା ଆଉ ଗୋଟେ ଭିଡ଼ିଓ କରିବି କି ଆପଣଙ୍କୁ ସବୁ ଗାଁ ଦେଖେଇବି, ମାନେ ଆମ ଗାଁ କେତେ ବଡ଼, କେଉଁ କେଉଁ ପଟେ ସବୁ ସାହିରେ ଘର ଲୋକ ରହୁନ୍ତି, କେତେଟା ସାହି, ସେସବୁ ଆପଣମାନଙ୍କୁ ଦେଖେଇବି। ଓକେ, ଆଉ ଫାଇନାଲି ମୁଁ ବର୍ତ୍ତମାନ ଘର ପାଖାପାଖି ହେଇଗଲିଣି। ଆଉ ଘରେ ଯାଇକି କ'ଣ ଦୁଇଟା ଖାଇଦେଇକି ମୁଁ ବି ମୋ ବାଟରେ ବାହାରି ପଡ଼ିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।